ବୋପା।
ସାମାନ୍ୟ ଗୋଟେ
ଧୋକାବାଜ ତୋ ବୋପା, ନମକ ହାରାମ ତମ ଦିଟାଙ୍କ ବୋପା।
କେୟାରଟେକର ହେଇ ତୁ ମୋ ବାପାଙ୍କୁ ଗାଳି କରିବୁ ତୋତେ?
I! ସେ ଗେଟ୍ ନୁହଁ, ପକେଇବି ତା ପତ୍ତା ମିଳିବନି, ବୁଝିଲି?
ମୋ ବାପାଙ୍କୁ କେହି ଅସମ୍ମାନିତ କଲେ ମୁଁ ବି କାହାକୁ ଛାଡ଼ିବିନି। ମୋ ବାପା ମୋ ଠାରୁ ସ୍ୱର୍ଗ
ବାପା, ବାପା, କାହାକୁ ତୁ ବାପା ବୋଲି କହୁଛୁ? ଗୋଟେ ନମକ ହାରାମକୁ ତୁ ବାପା ବୋଲି କହୁଛୁ? ଶୁଣ, ତୋ ବାପା ତମ ଦିଟାକୁ ଧରି ଅସହାୟ ଅବସ୍ଥାରେ ମୋର ଏଇ ବଙ୍ଗଳାକୁ ଭିକ ମାଗିବାକୁ ଆସିଥିଲା। ତମ ଦିଟାଙ୍କର ନୁଖୁରା କେଶ ଫୁରଫୁର ହେଇ ଉଡୁଥାଏ। ସାତ ସିଆରେ ଦିଟା ଫ୍ରକ ପିନ୍ଧିଥିଲ। ହେଲେ ତୋ ବାପା, ଶୁଣିବୁ ତୋ ବାପା କଣ କଲା? ତୋ ବାପା ଗୁଣ୍ଡା ଲଗେଇ ଆମର ସବୁ ସମ୍ପତ୍ତି ତା ନାଁରେ କରେଇ ନେଲା।
ଏଇଟା ମୋର, କାହିଁକି ନା ସେଦିନ ମୋ ଅଜାଣତରେ ତମେ ଦିଟା ବଞ୍ଚି ଯାଇଥିଲ, ଆଉ ସବୁଠାରୁ ମୋ ସହିତ ବେଇମାନ କରିଥିଲା ଏଇ ଶଳା ୱାଚମ୍ୟାନ ସଦା।
ଏଇ! ମୋ କାକାକୁ କିଛି କହିବୁ ଶ୍ରୀବାସ୍ତବ ସାମନ୍ତରାୟ, ତତେ ନେଇ ମଶାଣିରେ ପକେଇଦେବି।
ମୋ ଶ୍ରୀବାସ୍ତବ ସାମନ୍ତରାୟ, ମୋ ଠାରୁ ସ୍ୱାର୍ଥପର ବେଇମାନ ଏ ଦୁନିଆରେ କେହି ନାହାନ୍ତି। ଆବେ, ସେଦିନ ସିନା ତମେ ଦିଟା ବଞ୍ଚିଗଲ, ହେଲେ ଆଜି ତମ ଦିଟାକୁ ମୁଁ ଏଇଠି ସୁଟ୍ କରିବି।
ତମେ ଜଗାକୁ ମାରିବା ପୂର୍ବରୁ ମତେ ମାରିଦିଅ।
ଆୟୁଷକୁ ମାରିବା ଆଗରୁ ତମେ ମତେ ମାରିଦିଅ।
ତମେ ମାନେ ବୁଝୁନ କାହିଁକି? ଏ ଦିଟା ମରିଗଲେ ସବୁ ସମ୍ପତ୍ତିର ମାଲିକ ତମ ହେଇଯିବ।
ତମ ଭଳି ଗୋଟେ ବେଇମାନ ବାପର ଝିଅ ହେଇ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ।
କଣ କହିଲ? କଣ କହିଲ ତମେ? ମୁଁ ଗୋଟେ ବେଇମାନ ବାପା?
ହଁ, ଗୋଟେ ବେଇମାନ, ବେଇମାନ, ବେଇମାନ।
ହେଇପାରେ ତମ ମାନଙ୍କ ପାଇଁ ମୁଁ ବେଇମାନ, ହେଲେ ମୁଁ ଶ୍ରୀବାସ୍ତବ ସାମନ୍ତରାୟ, ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମୁଁ ସବୁ କିଛି କରିପାରେ। ସେଦିନ ସିନା ବଞ୍ଚିଗଲ, ହେଲେ ଆଜି ମୁଁ ତ